ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଆପଣଙ୍କ ରିକ୍ରୁଟମେଣ୍ଟ ରହୁଛି। ଏଇଟା ରହୁଛି ତାର ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ। ଯଦି ଆପଣମାନେ ମିନିମମ୍ +2 ପାସ୍ କରିଛନ୍ତି, ଏଠି ଆପଣମାନେ ଆପ୍ଲାଏ କରିପାରିବେ। ଓଡ଼ିଶାରେ ହିଁ ଆପଣଙ୍କର ଜବ୍ ଲୋକେସନ୍ ରହିବ। ଏଠି ଆପଣଙ୍କୁ କୌଣସି ବି ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ସବୁ ଜିଲ୍ଲାର ପ୍ରାର୍ଥୀ ଆକୁ ଆବେଦନ କରିପାରିବେ। ପୁରା ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଭିଡ଼ିଓରେ ଜଣାଇବି, କ'ଣ ରହିଛି ଏଜୁକେସନାଲ କ୍ୱାଲିଫିକେସନ୍, ସିଲେକ୍ସନ୍ ପ୍ରୋସେସ୍। ତ ଜଲ୍ଦି ଜଲ୍ଦି ଭିଡ଼ିଓଟୁ ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ, କାରଣ ଆମେ ଯେତେବେଳେ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ତା ନୋଟିଫିକେସନ୍ ପହଞ୍ଚିଯିବ। ଅନୁଶୀଳନ free scholarship for all Odisha candidate। ଆପଣଙ୍କୁ ଡେଲି ସ୍କଲାରସିପ୍ ମିଳିବ ଅନ୍ ଏକାଡେମୀ ତରଫରୁ। କିଛି ବି ଆପଣଙ୍କୁ ପେମେଣ୍ଟ କରିବାର ନାହିଁ। ଫ୍ରିରେ ଆପଣମାନେ ଏହି ସ୍କଲାରସିପ୍ରେ ଭାଗ ନେଇପାରିବେ। ର୍ୟାଙ୍କ ୱାନ୍ରେ ଯିଏ ରହିବେ, ତାଙ୍କୁ ମିଳିବ ୱାନ୍ ମନ୍ଥ ପାଇଁ OPSC subscription completely free। Rank ଟୁରେ ଯିଏ ରହିବେ, ତାଙ୍କୁ ମିଳିବ 1000 ଟଙ୍କାର ଆମାଜନ୍ ଭାଉଚର। ର୍ୟାଙ୍କ ଥ୍ରୀରେ ଯିଏ ରହିବେ, 700 ଟଙ୍କାର ଆମାଜନ୍ ଭାଉଚର। ତ ଆମର ଏଇଟା 22 ଜାନୁଆରୀ ଅଲରେଡ଼ି ଷ୍ଟାର୍ଟ ହୋଇଛି। ଆପଣଙ୍କୁ ଏଥିରେ କିଛି କରିବାର ନାହିଁ। ଅନ୍ ଏକାଡେମୀ ଲର୍ଣ୍ଣିଂ ଆପ୍ଲିକେସନ୍ ଆପଣମାନେ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିବେ, ଓପିଏସସି କ୍ୟାଟେଗୋରୀ ଚୁଜ୍ କରିବେ। Daily current affairs test series ଚାଲୁଛି। ଡେଲି ଆପଣଙ୍କ ଟେଷ୍ଟ ସିରିଜ୍ ଚାଲୁଛି। 7:30 ପିଏମ୍ରେ ଆପଣମାନେ ଟେଷ୍ଟ ଦେବେ। ର୍ୟାଙ୍କ ୱାନ୍, ର୍ୟାଙ୍କ ଟୁ, ର୍ୟାଙ୍କ ଥ୍ରୀରେ ଯିଏ ରହିବେ, ତାଙ୍କୁ ମିଳିବ ଫ୍ରି ସ୍କଲାରସିପ୍ ଅନ୍ ଏକାଡେମୀ ତରଫରୁ। ତ ଡେଫିନେଟଲି ଆପଣମାନେ ଏଇ ସ୍କଲାରସିପ୍ରେ ଭାଗ ନିଅନ୍ତୁ। ଏଠି ଆପଣଙ୍କୁ କିଛି ବି ପେମେଣ୍ଟ କରିବାର ନାହିଁ। ଏନରୋଲ୍ କରିବା ପାଇଁ ହେଲେ ଆପଣଙ୍କୁ କୁମାର 45 ଏଇ କୋଡ୍ ଦେଇକି ଆପଣମାନେ ଏନରୋଲ୍ କରିବେ। କିଛି ବି ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ ନାହିଁ। ଏବେ ଆସନ୍ତୁ ରିକ୍ରୁଟମେଣ୍ଟ ବିଷୟରେ ଜାଣିବା। ପଞ୍ଜାବ national bank recruitment, all Odisha candidate ଏଥିରେ ଆପ୍ଲାଏ କରିପାରିବେ। ପୋଷ୍ଟ ନେମ୍, ଏଠି ପିଅନ ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସିଜ୍ ରହୁଛି, ରିକ୍ରୁଟମେଣ୍ଟ ରହୁଛି। ଆପ୍ଲିକେସନ୍ ମୋଡ୍, ଆକୁ ଆପଣମାନେ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, ରେଜିଷ୍ଟର ପୋଷ୍ଟ କିମ୍ବା ହ୍ୟାଣ୍ଡ ଟୁ ହ୍ୟାଣ୍ଡ ନେଇକି ଡିପୋଜିଟ୍ କରିବେ। ଏଠି କିଛି ବି ଆପଣଙ୍କୁ ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହିଛି 1/3/2021। ମାର୍ଚ୍ଚ 1 ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ତ ଏଇ ଡେଟ୍ ପୂର୍ବରୁ ଆକୁ ଆପଣମାନେ ଅଫଲାଇନ୍ ମାଧ୍ୟମରେ ରେଜିଷ୍ଟର ପୋଷ୍ଟ କରିବେ। ଆଡ୍ରେସ୍ ରହିଛି କ'ଣ, କେଉଁ ଆଡ୍ରେସ୍ରେ ଆପଣ କରିବେ? The Chief Manager, HRD, Punjab National Bank, Circle Office, second floor, above ITI ଛକ ବ୍ରାଞ୍ଚ, ସାରଥୀ ସଂଘ, ନୟା ବଜାର, ଡିଷ୍ଟ ରହିଛି ବାଲେଶ୍ୱର, 756001। ଆପଣଙ୍କୁ ଏଇ ଆଡ୍ରେସ୍ରେ speed post, sorry, register post କରିବା ପାଇଁ ପଡ଼ିବ କିମ୍ବା ଆପଣମାନେ ନେଇକି ହ୍ୟାଣ୍ଡ ଟୁ ହ୍ୟାଣ୍ଡ ନେଇକି ମଧ୍ୟ ଏଠି ଡିପୋଜିଟ୍ କରିପାରିବେ। ଏଠି ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ। ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ଏଠି ଆପ୍ଲାଏ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ ମାର୍କ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ହେବ। ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ କ'ଣ କ'ଣ ଦେବେ? ବାୟୋଡାଟା ଦେବେ, recent colour passport size photo ଦେବେ, ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍, ଯାହା ବି ଆପଣଙ୍କର ଏଜୁକେସନାଲ୍ ସାର୍ଟିଫିକେଟ୍ ଅଛି, ସେସବୁ ସବୁଥିରେ ଜେରକ୍ସ କରିକି ସେଲ୍ଫ ଆଟେଷ୍ଟେଡ୍ କରି ପଠାଇବେ। କାଷ୍ଟ ସାର୍ଟିଫିକେଟ୍ ଦେବେ, ରେସିଡେଣ୍ଟ ସାର୍ଟିଫିକେଟ୍ ଦେବେ, ଆପଣ କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି, employment registration certificate, employment exchange office ଆମର ଯେଉଁ ରହିଛି, ତ ସେଠି ଆପଣ ଯେଉଁ ନାମ ରେଜିଷ୍ଟ୍ରେସନ୍ କରିଛନ୍ତି, ତାର ଜେରକ୍ସ ଏଠି ଦେବେ। ମିନିମମ୍ ଏଲିଜିବିଲିଟି କ୍ରାଇଟେରିଆ, ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ବୋଥ୍ ମେଲ୍ ଫିମେଲ୍ ଏଠି ଆପ୍ଲାଏ କରିପାରିବେ। ଏଜ୍ କ୍ରାଇଟେରିଆ, ମିନିମମ୍ 18 ବର୍ଷ ଯଦି ଆପଣଙ୍କୁ ଏଜ୍ ହୋଇଛି, ତାହେଲେ ଏଠି ଆପଣମାନେ ଆବେଦନ କରିପାରିବେ। ମ୍ୟାକ୍ସିମମ୍ 24 ବର୍ଷ ଆପଣଙ୍କର ଏଜ୍ ରହିଛି। SC, ST, OBC ମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ରହିଛି। କେବଳ SC, ST, OBC ମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ରହିଛି। ବୋଥ୍ ମେଲ୍ ଫିମେଲ୍ ଏଠି ଆପ୍ଲାଏ କରିପାରିବେ। 18ରୁ 24 ବର୍ଷ ଭିତରେ ଆପଣଙ୍କୁ ଏଜ୍ ହୋଇଥିବା ଦରକାର। ଏଜୁକେସନାଲ୍ କ୍ୱାଲିଫିକେସନ୍, ଆପଣମାନେ କେବଳ ଯଦି +2 ପାସ୍ କରିଛନ୍ତି, then you may be eligible। ଆପଣମାନେ ଯଦି +2 ପାସ୍ କରିଛନ୍ତି, ଏଠି ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସିଜ୍ ରହୁଛି, କିନ୍ତୁ ଆକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ବାଲେଶ୍ୱରରେ ତିନୋଟି ରହିଛି, ଭଦ୍ରକ ଚାରୋଟି ରହିଛି, ଯାଜପୁର ତିନୋଟି ରହିଛି, କେଉଁଝର ତିନୋଟି ରହିଛି, ମୟୂରଭଞ୍ଜ ଛଅଟି ରହିଛି। ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ, ଏଇଟା ରହୁଛି ତାର ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ। ମୁଁ ଡେସ୍କ୍ରିପସନ୍ ମଧ୍ୟ ଲିଙ୍କ୍ ଦେଇଦେଇଛି। ଆପଣମାନେ ଏଇ ପେଜ୍କୁ ଆସିଲେ ଅଫିସିଆଲ ଆଡ଼ଭର୍ଟାଇଜ ମଧ୍ୟ ଡାଉନଲୋଡ୍ କରିନେବେ। ଯେଉଁମାନେ ବି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଟି ବିଇଡି ପାଇଁ ପ୍ରିପେୟାର ହେବା ପାଇଁ ଚାହୁଁଛନ୍ତି, 2021ରେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଟି ବିଇଡି ଏଣ୍ଟ୍ରାନ୍ସକୁ କ୍ରାକ୍ କରିବା ପାଇଁ ଚାହୁଁଛନ୍ତି, ଡେଫିନେଟଲି ଅନ୍ ଏକାଡେମୀ ସହିତ ଜଏନ୍ କରନ୍ତୁ। କୁମାର 45 ରେଫରାଲ କୋଡ୍ ୟୁଜ୍ କଲେ ଆପଣଙ୍କୁ 10% ଡିସକାଉଣ୍ଟ ମଧ୍ୟ ମିଳିଯିବ। ଏହାଛଡ଼ା ଆମର 60 ଡେଜ୍ ରିଭିଜନ କ୍ଲାସ୍ ମଧ୍ୟ ଷ୍ଟାର୍ଟ ହୋଇସାରିଛି ଓସିଏସ୍ ପ୍ରିଲିମ୍ସ ପାଇଁ। ଏଥିପାଇଁ ମଧ୍ୟ ଆପଣମାନେ ଜଏନ୍ କରିପାରିବେ। 8 ଫେବୃଆରୀ ନ୍ୟୁ ବ୍ୟାଚ୍ ଷ୍ଟାର୍ଟ ହୋଇଛି। କୁମାର 45 ରେଫରାଲ କୋଡ୍ ୟୁଜ୍ କଲେ ଏଥିରେ ବି ଆପଣମାନେ 10% ଡିସକାଉଣ୍ଟ ମଧ୍ୟ ଆପଣଙ୍କୁ ମିଳିଯିବ। ତେବେ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖିବେ, କାରଣ ଆମେ ଯେତେବେଳେ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ତା ନୋଟିଫିକେସନ୍ ପହଞ୍ଚିଯିବ। ରହୁଛୁ, ନମସ୍କାର।